ନରେନ୍ଦ୍ର କୋଣସ୍ଥିତ ଶ୍ରୀ ଶ୍ରୀ ବାବା ବାଲି କପିଳେଶ୍ୱର ଦେବ ମନ୍ଦିରରେ ହୁଣ୍ଡି ଲୁଟ୍ ହୋଇଛି। ପୁରୀ ଟାଉନ ଥାନା ଅଧୀନ ନରେନ୍ଦ୍ର କୋଣରେ ଥିବା ବାବା ବାଲି କପିଳେଶ୍ୱରଙ୍କ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତ 13 ତାରିଖ ରାତିରେ କିଛି ଦୁର୍ବୃତ୍ତ ମନ୍ଦିର ଗେଟ୍ ତାଲା ଭାଙ୍ଗି ହୁଣ୍ଡି ଧରି ଚମ୍ପଟ ମାରିଛନ୍ତି। ଆଜି ସକାଳୁ ମନ୍ଦିର ପୂଜକ ଆସି ଦେଖିଲା ବେଳକୁ ଗେଟ୍ ତାଲା ଭଙ୍ଗା ଯାଇଥିଲା। ଭିତରକୁ ଯାଇ ଦେଖିଲା ବେଳକୁ ହୁଣ୍ଡି ନାହିଁ। ଖବର ପାଇ ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଚୋରି ହୋଇଥିବା ମନ୍ଦିରରେ ପହଞ୍ଚିଥିଲେ ଏବଂ ତଦନ୍ତ ଏବେ ବି ଜାରି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଚୋରଙ୍କ ଟେର ପାଉନି ପୋଲିସ।
ମୁଁ 6:30 ବେଳକୁ ଆସି ପହଞ୍ଚିଲା ବେଳକୁ ଦୁଆର ଖୋଲା ଅଛି, ତାଲା ଭଙ୍ଗା ହେଇକିରି, ଆଉ ହୁଣ୍ଡି ବାକ୍ସ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଟ୍ରଷ୍ଟକୁ ଜଣେଇକିରି ଏ ଟ୍ରଷ୍ଟ ସାଙ୍ଗେ ସାଙ୍ଗେ ଟାଉନ ଥାନାକୁ ଫୋନ୍ କଲେ, ଆଉ ସବୁ ପୋଲିସ ଆସିକିରି, ସେ କୁକୁର ଆସିକିରି ସବୁ ଇଏ ଚାଲିଛି, ଇନକ୍ୱାରି ଚାଲିଛି।
ଆଚ୍ଛା, ସେ ହୁଣ୍ଡିରେ କ'ଣ କ'ଣ ସୁନା ଥିଲା ନା ଟଙ୍କା ଥିଲା ଭକ୍ତମାନଙ୍କର?
ସବୁ ପ୍ରତିବର୍ଷ 60,000 ଲକ୍ଷେ ୟାରି ଭିତରେ ପଇସା ବାହାରେ, ଲକ୍ଷେ ଟଙ୍କା ଭିତରେ ପଇସା ବାହାରେ। ଏସବୁ ଠାକୁରଙ୍କ କାମରେ ଲାଗେ। ପ୍ରବଳ ନିଶାଖୋର ଆଜ୍ଞା, ସନ୍ଦେହ କାହାକୁ ଜଣକୁ କରିହେଉନି। ପ୍ରବଳ ନିଶାଖୋର ଏଠି ହେଉଛନ୍ତି। ନରେନ୍ଦ୍ରରୁ ସବୁବେଳେ ବାର ବାର ଚୋରି ହେଉଛି। ପାଖରୁ କାହାର କିଏ ବ୍ୟାଗ୍ ନେଇଗଲା, କାହାର କିଏ ଗଣ୍ଠିଲି ନେଇଗଲା, ଏମିତି ହଇରାଣ ସବୁବେଳେ ଚୋରି ହେଉଛି।
ଆଉ କିଛି ଚୋରି ହେଇଛି ନା ଖାଲି ହୁଣ୍ଡି ବାକ୍ସ?
ଏଇ ଠାକୁରଙ୍କର କେବଳ ହୁଣ୍ଡି ବାକ୍ସଟି ଚୋରି ହେଇଛି।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।